ଜୟ ଜଗନ୍ନାଥ। ହଂସ ଆଉ କଚିମକୁ ନେଇ ଏ ଗପଟି ଆପଣମାନେ ନିଶ୍ଚୟ ଦେଖିଥିବେ, ଶୁଣିଥିବେ, କିନ୍ତୁ ଥରେ ଚ୍ୟାନେଲ୍ ଦେଖନ୍ତୁ ଗପଟିକୁ, ବହୁତ ମଜା ଆସିବ। ଆଉ ଯଦି ଗପଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ। ଚାଲ ତାହେଲେ ଆରମ୍ଭ କରିବା ଗପଟି। ସମସ୍ତଙ୍କ ଭଳି ମୁଁ ବି କହିବି, ଗାଁର ଶେଷ ମୁଣ୍ଡରେ ଗୋଟିଏ ପୋଖରୀ ଥିଲା ଆଉ ସେଇ ପୋଖରୀରେ ଗୋଟେ କଚିମ ରହୁଥିଲା। ବେଶ ଆନନ୍ଦରେ ଥାଏ, କିନ୍ତୁ ସାଙ୍ଗସାଥି ନଥିବାରୁ ବିଚରା କଚିମଟି ଏକୁଟିଆ ପଡ଼ିଯାଇଥିଲା। ଏକରେ ମଠୁଆ, ଦୁଇରେ ପେଟୁଆ, ଆଉ କଚିମକୁ ସାଙ୍ଗ କରିବ କିଏ? କଚିମ କହେ, ମୋର ଡର କାହାକୁ, ଭୟ କାହାକୁ, ଶତ୍ରୁ ଆସିଲେ ଯିବି ମୁଁ ପଙ୍କ ତଳକୁ। ଏଇଭଳି କଚିମଟି ପୋଖରୀରେ ଜୀବନ ଅତିବାହିତ କରୁଥିଲା। ଦିନେ ଦେଖିଲା, ହଠାତ୍ ଦୁଇଟି ହଂସ ଆସି ସେ ପୋଖରୀରେ ପହଞ୍ଚିଲେ। କଚିମଟି ଆଉ କାଳ ବିଳମ୍ବ ନକରି ହଂସ ଦୁଇଟିଙ୍କ ଆଡ଼କୁ ମାଡ଼ିଗଲା। ଦୁଇଟି ହଂସ ଭିତରୁ ଗୋଟାଏ ହଂସ କହିଲା, ଏ ଭାଇ, ଏ କଚିମଟା ମାନେ ଇଏ ମୁଣ୍ଡ ଗୁଞ୍ଜାଟା ଆମ ଆଡ଼କୁ କ'ଣ ମାଡ଼ି ଆସୁଛି? ତାପରେ ଆର ହଂସଟି କହିଲା, ଆରେ ସିଏ ତ ହେଉଛି କଚିମ, ତୁ ଏମିତି ତାକୁ ଡରୁଛୁ କାହିଁକି? ସେ ଆମକୁ ଡରିବା କଥା। ତାର ଯଦି କିଛି କାମ ଅଛି ଜଣା ପଡ଼ିଯିବନି କି? ସେ ପାଖକୁ ଆସୁ। କଚିମଟି ସିନା ସାହସର ସହିତ ହଂସ ଦୁଇଟିଙ୍କ ପାଖକୁ ଚାଲି ଯାଇଥିଲା, କିନ୍ତୁ ତାର ମନରେ ପ୍ରବଳ ଭୟ ଥିଲା। ଡରି ଡରି କଚିମ କହିଲା, ହଂସ ଭାଇମାନେ, ଆପଣମାନେ କିପରି ଅଛନ୍ତି? ତାଙ୍କ ଭିତରୁ ଗୋଟିଏ ହଂସ କହିଲା, ଆରେ ଧଳା ଚିକଣିଆ ଚେହେରାକୁ ଦେଖି ତୁ କ'ଣ ଜମା ଜାଣିପାରୁନୁ? ତୁ ଆମକୁ ପଚାରୁଛୁ କେମିତି ଅଛ? ତାପରେ କଚିମଟି କହିଲା, ବହୁତ ଦିନ ହେଲା ଆପଣମାନଙ୍କୁ ଦେଖିନଥିଲି ତ ସେଇଥିପାଇଁ ପଚାରିଦେଲି। ତାଙ୍କ ଭିତରୁ ଗୋଟିଏ ହଂସ କହିଲା, ଆରେ ଆମର ଡେଣା ଅଛି, ଆମ ମନ ଯେଣେ ଆମେ ଯାଉଁ ତେଣେ, ତତେ କ'ଣ ପଚାରିକି ଏଠିକି ଆସିଥାନ୍ତୁ? ସେ ଯାହା ହେଉ, ଏଇଭଳି ଦେଖା ସାକ୍ଷାତ କଥାବାର୍ତ୍ତା କରୁ କରୁ କଚିମ ଆଉ ହଂସମାନଙ୍କ ଭିତରେ ବନ୍ଧୁତା ହୋଇଗଲା। ଏଇଭଳି ହଂସମାନେ ପ୍ରତିଦିନ ସେ ପୋଖରୀକୁ ଆସନ୍ତି, ଯାହା ଖାଇବା କଥା ଖାଇ ପୁଣି ତାଙ୍କ ନିଜ ସ୍ଥାନକୁ ଚାଲିଯାଆନ୍ତି। ଏମିତି ସମୟ ବିତି ଚାଲିଥାଏ। ଦିନେ କଚିମ ଶୁଣିବାକୁ ପାଇଲା, ଲୋକମାନେ ପୋଖରୀଟିକୁ ଶୁଖାଇ ଯାହା ଅଛି ମାଛ, କଙ୍କଡ଼ା, କଚିମ ସବୁ ଧରି ନେବେ। ତାପରେ କଚିମଟି ତା ପରଦିନ ତା ଦୁଇ ବନ୍ଧୁଙ୍କୁ ସବୁ କଥା କହିଲା। ହଂସ ଦୁଇଟି ଏକଥା ଶୁଣି କହିଲେ, ଯଦି ପୋଖରୀ ଶୁଖାଯାଏ ତାହେଲେ ତମକୁ ଧରି ନେବେ, ତାହେଲେ ଆମେ ଏବେ କରିବା କ'ଣ? ତାପରେ କଚିମଟି କହିଲା ହଂସଙ୍କୁ, ବନ୍ଧୁ, ତମେମାନେ ଯଦି କିଛି ଉପାୟ ନ କାଢ଼ିବ ତାହେଲେ ଇଏ ବନ୍ଧୁର ପ୍ରାଣ ଯିବ। ତାପରେ ହଂସମାନେ କହିଲେ, ନା ନା, ଏମିତି କେମିତି ହେବ? କିଛି ଗୋଟେ ଉପାୟ ଆମେ କରିବା ନା, ତମେ ବ୍ୟସ୍ତ କାହିଁକି ହେଉଛ? ଚିନ୍ତା କରୁ କରୁ ହଂସଟି କହିଲା, ଦେଖ ମିତ୍ର, ମୋତେ ଗୋଟେ ବୁଦ୍ଧି ଦେଖାଯାଉଛି। ତାପରେ ହଂସଟି ଉଡ଼ିଯାଇ ସଙ୍ଗେ ସଙ୍ଗେ ଥଣ୍ଟରେ ଗୋଟେ ବାଡ଼ି ନେଇ ଆସି ସେମାନଙ୍କ ପାଖରେ ପହଞ୍ଚିଲା। କହିଲା, ଦେଖ ମିତ୍ର, ଏଇ ବାଡ଼ିର ମଝିକୁ ତମେ କାମୁଡ଼ି ଧରିବ, ଆମେ ଦୁଇ ଜଣ ଦୁଇ ପଟରେ କାମୁଡ଼ି ଆକାଶ ମାର୍ଗରେ ଉଡ଼ି ଉଡ଼ି ଅନ୍ୟ ଏକ ପୋଖରୀରେ ଛାଡ଼ିଦେବୁ। ଏକଥା ଶୁଣି କଚିମଟି ଭାରି ଖୁସି ହୋଇଗଲା। ସେଇଠୁ କଚିମ କହିଲା, ବନ୍ଧୁ, ଆଉ ଡେରି କାହିଁକି କରୁଛ? ଯେତେ ଶୀଘ୍ର ପାର ମୋତେ ଏ ପୋଖରୀରୁ ପାର କର। ତାପରେ ହଂସମାନେ ବାଡ଼ି ସାହାଯ୍ୟରେ କଚିମଟିକୁ ନେଇ ଆକାଶ ମାର୍ଗରେ ଉଡ଼ି ଚାଲିଲେ। ଏମିତି ଉଡ଼ି ଉଡ଼ି ଦୁଇଟି ହଂସ କଚିମଟିକୁ ବହୁତ ଦୂର ନେଇଯାଇଥିଲେ। ଆଉ କିଛି ବାଟ ଥିଲା ଗୋଟେ ପୋଖରୀରେ ପହଞ୍ଚିବା ପାଇଁ। ସେହି ସମୟ ଭିତରେ ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା। ଯେଉଁ ବାଟରେ ଉଡ଼ି ଯାଉଥିଲେ, ସେହି ବାଟରେ କିଛି ପିଲାମାନେ ପଡ଼ିଆରେ ଖେଳୁଥିଲେ। ପିଲାମାନେ ଖେଳୁ ଖେଳୁ ହଠାତ୍ ଉପରକୁ ଚାହିଁଦେଲେ। ପିଲାମାନେ କହିଲେ, ଦେଖରେ ଦେଖ, ହଂସ ଦୁଇଟି କେମିତି କଚିମଟିକୁ ଆକାଶ ମାର୍ଗରେ ଉଡ଼ାଇ ନେଉଛନ୍ତି। କଚିମଟି ଯଦି ଗଳି ପଡ଼ନ୍ତା, ତାହେଲେ ଆମର ଆଜି ଗୋଟେ ବଡ଼ ଭୋଜି ହୁଅନ୍ତା। କଚିମର ତ ନାକ ଅଗରେ ରାଗ। ପିଲାମାନଙ୍କର ଏଭଳି କଥା ଶୁଣି କଚିମଟି ପୁରା ରାଗିଗଲା। ସଙ୍ଗେ ସଙ୍ଗେ କହି ପକାଇଲା, ଆରେ ବଗୁଲିଆ ଟୋକାମାନେ, ତମମାନଙ୍କର ଏତେ ସାହସ, ମୋତେ ଖାଇବ ବୋଲି କହୁଛ? ଯେମିତି ଏତିକି କଥା କଚିମଟି କହିଦେଇଛି, ବାଡ଼ିକୁ ଛାଡ଼ି ଆସି ତଳେ ପଡ଼ିଗଲା। ତାପରେ କଛିମର ଯାହା ଅବସ୍ଥା ପିଲାମାନେ କରିଥିବେ, ଆପଣମାନେ ବୁଝିପାରୁଥିବେ। କଛିମଟିର ରାଗ ପାଇଁ ଶେଷରେ ଜୀବନ ଗଲା। ଯଦି ପିଲାମାନଙ୍କ କଥା ଶୁଣି ଚୁପଚାପ ରହିଯାଇଥାନ୍ତା, ତାହେଲେ ବଞ୍ଚି ଯାଇଥାନ୍ତା। ରାଗ ଯେଉଁଠି, ବିନାଶ ସେଇଠି। ରାଗକୁ ନେଇ ମୁଁ ଗୋଟେ ଛୋଟିଆ କଥା କହିବି। ଆମେମାନେ ଯିଏ ଯେଉଁଠି ବି ହଉ, ଚାକିରି ହଉ କିମ୍ବା କାମ ହଉ, ଯେଉଁଠି କାମ କରୁଛନ୍ତି, ସେଠି ଯଦି ଆମ ମାଲିକ ଆମକୁ ଗାଳି ଦିଅନ୍ତି, ଆମେ କ'ଣ ରାଗନ୍ତି କି? କିଛି କହନ୍ତିନି, ସେଠୁ ଚାଲି ଆସନ୍ତି। ଆଉ ଘରେ ପହଞ୍ଚିଲା ପରେ ଯଦି ପିଲାମାନଙ୍କ ଦ୍ୱାରା କିଛି ଭୁଲ ଭାଲ ହୋଇଯାଏ, ଆମେ ପିଲାମାନଙ୍କ ଉପରେ ହାତ ଉଠାଇ ଦିଅନ୍ତି। ସେଠି ଯଦି ଆମେ ମାଲିକ କଥାକୁ ଶୁଣି ମାଲିକକୁ କିଛି ପ୍ରତି ଉତ୍ତର ଦେଇଥାନ୍ତେ, ତାହେଲେ ଆମ ଚାକିରିଟି ଯାଇଥାନ୍ତା। ଆମର କ୍ଷତି ହେବା ଭୟରେ ଆମେ ସେଠି ରାଗନ୍ତି ନାହିଁ। ଯଦି ଆମେ ଘର ପାଖରେ ପିଲାମାନଙ୍କ ଉପରେ ହାତ ଉଠାଉଛନ୍ତି, ତେଣୁ ଏଠି ପିଲାମାନେ ଆଉ ଯିବେ କୁଆଡ଼େ? ପୁଣି ଘରକୁ ଆସିବେ। ତେଣୁ ଏଠି କ୍ଷତି ନାହିଁ। ଯେଉଁଠାରେ ଆମର କ୍ଷତି ହୁଏ, ସେଠାରେ ଆମର ରାଗ ନଥାଏ। ଯେଉଁଠି ଲାଭ ହୁଏ, ସେଇଠାରେ ଆମର ରାଗ ଥାଏ। ଝାଡ଼ା ଫେରିବା ଏବଂ ପରିସ୍ରା କରିବା ହେଇନି, ନ କଲେ ନହେବ। ରାଗଟି କେବେ ଆସେନି, ରାଗଟି ଆମେ ଜାଣିଶୁଣି ଆମେ ଆଣନ୍ତି। ଯଦି କଚିମୁଟି ପିଲାମାନଙ୍କ କଥା ଶୁଣି ରାଗଟିକୁ ଦେହକୁ ନ ଆଣିଥାନ୍ତା, ତାହେଲେ ସେ ଅନ୍ୟ ଏକ ପୋଖରୀରେ ଜୀବନ ନିର୍ବାହ କରିଥାନ୍ତା। ମୋର ଆଶା ଏବଂ ବିଶ୍ୱାସ, ଏ ଗପଟିକୁ ଦେଖି ସାରିଲା ପରେ ଆପଣମାନେ ଜୀବନରେ କେବେ ରାଗିବେ ନାହିଁ। ଏଇଭଳି ଖୁସିରେ ଥାଆନ୍ତୁ। ପୁଣି ଦେଖାହେବ। ଜୟ ଜଗନ୍ନାଥ।